ନିଆଳିରେ ବିଜେପି ଆଉ କଂଗ୍ରେସକୁ ବଡ଼ ଝଟକା, ବିଜେଡିରେ ସାମିଲ ହେଲେ ସାଧାରଣ ଜନତା। କଟକ ଜିଲ୍ଲା ନିଆଳି ବ୍ଲକ ଦେବୀକନ୍ଦଳ ଦ୍ୱୀପାଞ୍ଚଳ ଅନ୍ତର୍ଗତ ରାଣୀଓଳା ପଞ୍ଚାୟତର ବହୁ ବିଜେପି ଓ କଂଗ୍ରେସ କର୍ମୀ ଏବଂ ପୂର୍ବତନ ସମିତି ସଭ୍ୟ ସୌମେନ୍ଦ୍ର ବିଶ୍ୱାଳ ଓରଫ ଟୁକୁନା ଓ ଅରୁଣ କୁମାର ସ୍ୱାଇଁଙ୍କ ନେତୃତ୍ୱରେ ବିଜେଡିରେ ସାମିଲ ହେବାର ଦେଖାଦେଇଛି। ଆଜି ଏହି କ୍ରମରେ ରାଣୀଓଳା ପଞ୍ଚାୟତ ବିଜୁ ଜନତା ଦଳ ପକ୍ଷରୁ ଏକ ବିଶାଳ ବାଇକ୍ ଶୋଭାଯାତ୍ରା ବିଜେଡି କର୍ମୀମାନେ ନିଆଳି ବିଧାୟକ ତଥା କଟକ ଯୋଜନା କମିଟି ଅଧ୍ୟକ୍ଷ ଡକ୍ଟର ପ୍ରମୋଦ କୁମାର ମଲ୍ଲିକ, ଜଗତସିଂହପୁର ସାଂସଦ ଡକ୍ଟର ରାଜଶ୍ରୀ ମଲ୍ଲିକଙ୍କ ନେତୃତ୍ୱରେ ଉଭୟ ଦଳର କର୍ମୀମାନଙ୍କ ସହ କରସଦା ଛକରୁ ବରଗଡ଼ି କୁଦର କଣ୍ଟାଗାଡ଼ିଆ ମେଳକ ପର୍ଯ୍ୟନ୍ତ ପାଛୋଟି ନେଇଥିଲେ। ଏଠାରେ ପ୍ରାକ୍ତନ ସରପଞ୍ଚ ତଥା କଟକ ଜିଲ୍ଲା ବିଜେଡି ସମ୍ପାଦକ ସରୋଜ କୁମାର ସ୍ୱାଇଁଙ୍କ ସଂଯୋଜନାରେ ମହାମିଶ୍ରଣ ପର୍ବ ଓ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ପଞ୍ଚାୟତ ସଭାପତି ତାପସ କୁମାର ବିରାଟଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସଭାକୁ ବିଧାୟକ ଡକ୍ଟର ମଲ୍ଲିକ ବିଜୁବାବୁଙ୍କ ଫଟୋଚିତ୍ରରେ ପ୍ରଦୀପ ପ୍ରଜ୍ୱଳନ କରି ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ସାଂସଦ ଡକ୍ଟର ରାଜଶ୍ରୀ ମଲ୍ଲିକ, ନିଆଳି ବ୍ଲକ ଅଧ୍ୟକ୍ଷ ଉମେଶ ଚନ୍ଦ୍ର ବେହେରା, ଜିଲ୍ଲା ପରିଷଦ ସଭ୍ୟା ସୌଦାମିନୀ ମହାପାତ୍ର, ରାଣୀଓଳା ପଞ୍ଚାୟତ ସରପଞ୍ଚ ତ୍ରିନାଥ ମହାନ୍ତି, କାର୍ଯ୍ୟକାରୀ ସଭାପତି ଅନ୍ତର୍ଯାମୀ ବଡ଼ୁ ଅତୁଲ ଜେନା, ସରପଞ୍ଚ ବିଜୟରାମ ପଣ୍ଡା, ସୁରେଶ ଚନ୍ଦ୍ର ପଟ୍ଟନାୟକ ପ୍ରମୁଖ ବ୍ୟକ୍ତିତ୍ୱ ଯୋଗ ଦେଇଥିବା ବିଜେପି ଓ କଂଗ୍ରେସ କର୍ମୀମାନଙ୍କୁ ସ୍ୱାଗତ କରିଥିଲେ। ବରେଣ୍ୟ ଅତିଥି ଭାବେ ଯୋଗ ଦେଇଥିବା ସାଂସଦଙ୍କ ପ୍ରତିନିଧି ଆଦିତ୍ୟ ପାଣି, ବ୍ଲକ ଯୁବ ବିଜେଡି ସଭାପତି ତଥା ଆତ୍ମା ଅଧ୍ୟକ୍ଷ ବିଷ୍ଣୁ ଚରଣ ସ୍ୱାଇଁ, ଶିକ୍ଷାବିତ୍ ରମେଶ ଚନ୍ଦ୍ର ସ୍ୱାଇଁ, ସମିତି ସଭ୍ୟା ମନୀଷା ସ୍ୱାଇଁ ଓ ବିପ୍ଳବୀ କର୍ମୀ ବୁଧନା ସ୍ୱାଇଁ ପ୍ରମୁଖ ସେମାନଙ୍କ ବକ୍ତବ୍ୟରେ ରାଣୀଓଳା ପଞ୍ଚାୟତର ସର୍ବାଧିକ ଭୋଟ ଦେଇ ନିଆଳି ବିଧାୟକ ଡକ୍ଟର ପ୍ରମୋଦ କୁମାର ମଲ୍ଲିକଙ୍କୁ ପୁନର୍ବାର ବିଜୟୀ କରାଇବାକୁ ଆହ୍ୱାନ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ସମବାୟ ସମିତି ସଭାପତି ଅଭିମନ୍ୟୁ ସ୍ୱାଇଁ, ପୂର୍ବତନ ସରପଞ୍ଚ ନରେନ୍ଦ୍ର ରାଉତରାୟ, ବିଜେଡି ସଂଗଠକ ପ୍ରତାପ ଚନ୍ଦ୍ର ବିରାଟ ଓ ପ୍ରକାଶ ବିଶ୍ୱାଳ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ଏହି ସଭାରେ ଦ୍ୱୀପାଞ୍ଚଳର ବିଭିନ୍ନ ପଞ୍ଚାୟତର ପ୍ରତିନିଧି ଉପସ୍ଥିତ ଥିଲେ।
ଦେଖନ୍ତୁ, ବିଜୁ ଜନତା ଦଳ ଆଜି 23 ବର୍ଷ ଧରି ଯେମିତି ଆମର ଗୋଟେ ସ୍ଥିରତା ଆଣିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପାଞ୍ଚ ପାଞ୍ଚ ଥର ମୁଖ୍ୟମନ୍ତ୍ରୀ ହେଇସାରିଛନ୍ତି। ଆଜି ରାଜ୍ୟ ସ୍ତରରେ, ଆଜି ଜିଲ୍ଲା ସ୍ତରରେ, ଆଜି ବ୍ଲକ ସ୍ତରରେ, ଆଜି ପଞ୍ଚାୟତ ସ୍ତରରେ ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର କାର୍ଯ୍ୟକଳାପକୁ ବହୁତ ଭଲ ଭାବରେ ନିରୀକ୍ଷଣ କରିକି ଦେଖୁଛନ୍ତି, ସେ କେତେ ସୁନ୍ଦର କାମ କରୁଛନ୍ତି ଓଡ଼ିଶାବାସୀଙ୍କ ପାଇଁ। ତେଣୁ ସମସ୍ତେ ଆସ୍ତେ ଆସ୍ତେ ଧୀରେ ଧୀରେ ସମସ୍ତେ ଅନୁପ୍ରାଣିତ ହେଉଛନ୍ତି ଆମ ଦଳ ପ୍ରତି। ଆଜି ଗୋଟେ ପଞ୍ଚାୟତ ସ୍ତରରେ, ଗୋଟେ ରାଣୀଓଳା ପଞ୍ଚାୟତରେ ଆଜି ଯେଉଁ ଯିଏ ଏଠି ଆମର ସାଙ୍ଗରେ ମିଶିଛନ୍ତି, ଯେଉଁ ଭାଇ ଯୋଗେନ୍ଦ୍ର ଭାଇ, ସରି, ସୌମେନ୍ଦ୍ର ଭାଇ ଏବଂ ଅରୁଣ ବାବୁ, ଯିଏକି ଆମ ଦଳରେ ଥିଲେ ଏବଂ କିଛି ସମୟ ପାଇଁ ଆମଠାରୁ ଦୂରେଇ ଯାଇଥିଲେ, ଏବଂ ଆମର ବହୁତ ଶତାଧିକ କର୍ମୀ ଆଜି ଯେଉଁମାନେ ଅନ୍ୟ ଦଳରୁ ଆସିକି ଯେଉଁମାନେ ମିଶିଛନ୍ତି, ମୁଁ ତାଙ୍କୁ ବହୁତ ସ୍ୱାଗତ ଜଣାଉଛି ଆମ ଦଳକୁ ଆସିକି ଯେଉଁ ଆମ ସହିତ ଯୋଗଦାନ କରିଛନ୍ତି। ଏଇ ପଞ୍ଚାୟତର ହେଉ କିମ୍ବା ଆମର ବ୍ଲକର ହେଉ, ଆମ ନିର୍ବାଚନ ମଣ୍ଡଳୀର ହେଉ, ସେମାନେ ଆମ ସହିତ ଯେଉଁ ହାତମୁଠାକୁ ଆମର ଟାଣ କରିଛନ୍ତି, ଆଗାମୀ ଦିନରେ ଆହୁରି ଏ ଦଳ ମଜବୁତ ହେବ ଏବଂ ଆହୁରି ନବୀନ ପଟ୍ଟନାୟକଙ୍କର ଯେଉଁ କାର୍ଯ୍ୟକଳାପକୁ ଯେଉଁମାନେ ଦେଖୁଛନ୍ତି, ସେମାନେ ସବୁ ମିଶିବେ ମଧ୍ୟ ଆଗାମୀ ଦିନରେ। ଏବଂ ଆମେ ଏଇ ଗୋଟାଏ ଲକ୍ଷ୍ୟ ରଖିଛୁ, ଏଠି ଯେଉଁ ଭୋଟରେ ଆମେ ଏଠି ମାନ୍ୟବର ବିଧାୟକ ଏଠି ଜିତୁଥିଲେ, ନିଶ୍ଚିତ ଭାବରେ ଆଗାମୀ ଦିନରେ 24 ମସିହାରେ ବହୁ ସଂଖ୍ୟାରେ ସେ ଜିତିବେ। ଏବଂ ଆମର ଏ ଯେଉଁ ଜିତିବାର ଧାରା ତ ଜାରି ରହିଛି। ଆମେ ସେଥିପାଇଁ କେବେ ବି ଗର୍ବ କରୁନା। ଆମେ ଲୋକଙ୍କ ପାଖରେ ଯାଇ କାମ କରୁଛୁ। ଜଣେ କର୍ମୀ ହିସାବରେ ନିଜକୁ ଭାବିକି ଆମେ ଯେଉଁ କାମ କରୁଛୁ, ଲୋକମାନେ ଆମ କାର୍ଯ୍ୟକଳାପକୁ ଦେଖୁଛନ୍ତି, ସେଥିରେ ଅନୁପ୍ରାଣିତ ହେଉଛନ୍ତି। ତେଣୁ ମୁଁ ବହୁତ ବହୁତ ସ୍ୱାଗତ କରୁଛି ଯୋଗେନ୍ଦ୍ର, ଆମର ସୌମେନ୍ଦ୍ର ଭାଇଙ୍କୁ ଏବଂ ଅରୁଣ ବାବୁଙ୍କୁ ଏବଂ ସମସ୍ତ କର୍ମୀମାନଙ୍କୁ ଆମ ଦଳରେ ଯୋଗ ଦେଉଥିବାରୁ। ଧନ୍ୟବାଦ।
ଯଦି 2024 ନିର୍ବାଚନ ଅଳ୍ପ ଦିନ ରହିଲା ଏବଂ ଏହି ଅବସରରେ ଆଜି ରାଣୀଓଳା ପଞ୍ଚାୟତରୁ କାର୍ଯ୍ୟକ୍ରମ ନିଆଯାଇଛି। ଆମେ ସମସ୍ତେ ଏକତ୍ର ହୋଇ ସୌମେନ୍ଦ୍ର ବାବୁ, ଯିଏକି ପୂର୍ବରୁ କେଉଁ ଦଳରେ ଥିଲେ ମୁଁ ଜାଣିନି, କିନ୍ତୁ 19 ମସିହାରେ ସେ ବିଜେପିର ଜଣେ ବଡ଼ ଅର୍ଗାନାଇଜେସନ୍ ସାଙ୍ଗରେ ବଡ଼ ସଂଗଠକ ଥିଲେ ଏବଂ ଏଇ ଗାଁରେ ଆମେ ପତାକା ମାରିବାକୁ ଜାଗା ବି ପାଇଲୁ ନାହିଁ, ଆମର ବିଜେଡ଼ି ପତାକା। ତେଣୁ ସେ ଆଜି ଦଳବଳ ସହକାରେ ଆମ ସହିତ ଯୋଗ ଦେଇଛନ୍ତି। ଦୁଇ ଥର ସେ, ଗୋଟିଏ ଥର ସେ ମଧ୍ୟ ନିର୍ବାଚିତ ହୋଇଥିଲେ ସମିତି ସଭ୍ୟ ହିସାବରେ ଏବଂ ଗତ ଥର ମଧ୍ୟ ସେ ସରପଞ୍ଚ ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିଥିଲେ। ତେଣୁ ଆଜି ତାଙ୍କର ଦଳବଳ ସହକାରେ ଆଜି ଆମ ସାଙ୍ଗେ ଯୋଗ ଦେଇଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ବିକାଶମୂଳକ କାର୍ଯ୍ୟ, ଗାଁ ଗହଳିଠୁ ଆରମ୍ଭ କରି ସହର ପର୍ଯ୍ୟନ୍ତ ଯେଉଁ କାର୍ଯ୍ୟ ଆଗେଇ ଚାଲିଛି, ବିଶେଷ ଭାବରେ ମହିଳା ସଶକ୍ତିକରଣ, ତା ସହିତ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ଯେଉଁ ଦୁଇଟି କାର୍ଯ୍ୟକ୍ରମ ଯେଉଁ ସାରା ଓଡ଼ିଶା ଆଦୃତ ହେଇଛି।
ତା ଦ୍ୱାରା ଆଦୃତ, ତା ଦ୍ୱାରା ଆକର୍ଷିତ ହୋଇ ବହୁ ସଂଖ୍ୟାରେ କର୍ମୀ ଆମ ସହିତ ଯୋଗ ଦେଉଛନ୍ତି। ବହୁ ବିଭିନ୍ନ ଦଳର କର୍ମୀ ଆସି ଆମ ବିଜୁ ଜନତା ଦଳରେ ଯୋଗ ଦେଉଛନ୍ତି। ଆଜି ସୌମେନ୍ଦ୍ର ବାବୁ ଆଉ ଅରୁଣ ତାଙ୍କ ଟିମ୍ ସହକାରେ ଯୋଗ ଦେଲେ ଏବଂ ଏଇ ରାଣୀଗୋଳା ପଞ୍ଚାୟତରେ ବିଜେଡ଼ି ଏକ ଦୁର୍ଗ ହେଲା ଏବଂ ଏଇ ଗାଁ ସବୁ ହେଇଗଲା ଶଙ୍ଖମୟ। ଆଜି ତାର ଏକ ଭଲ ସୂଚନା। ମୁଁ ଆଉ ଥରେ ସମସ୍ତଙ୍କୁ ଧନ୍ୟବାଦ ଦେଉଛି ଏବଂ ସୌମେନ୍ଦ୍ର ବାବୁ ଏବଂ ଅରୁଣ ବାବୁ ତାଙ୍କ ଦଳ ସହ ଆମ ପରିବାରରେ ମିଶିଲେ, ଆମେ ଗୋଟିଏ ପରିବାର ହେଇ କାମ କରିବୁ, ଏହି ଆଶା ରଖି ପୁଣି ସେମାନଙ୍କୁ ଧନ୍ୟବାଦ ଦେଇ ଆପଣମାନଙ୍କ ମାଧ୍ୟମରେ ଏହି ବାର୍ତ୍ତା ଚାରିଆଡ଼େ ପ୍ରଚାର କରନ୍ତୁ। ଏବଂ ବିଜୁ ଜନତା ଦଳ ଆଗେଇ ଚାଲିଛି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନେତୃତ୍ୱରେ, ଆଗକୁ ଦିନକୁ ଦିନ ବଢ଼ିବ ଏବଂ ଆଉ ଥରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଷଷ୍ଠ ଥର ପାଇଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବେ, ଏଥିରେ କୌଣସି ସନ୍ଦେହ ନାହିଁ।
19 ମସିହାରେ ସୌମିତ୍ର ବିଶ୍ୱାଳ ଆପଣଙ୍କୁ ବିରୋଧ କରିବା ସତ୍ତ୍ୱେ ଆପଣଙ୍କ 800 ଲିଡ୍ ଥିଲା ଏ ପଞ୍ଚାୟତରେ। ଏବେ ଆଶା କ'ଣ କରିଛନ୍ତି ଆପଣଙ୍କର?
ଏଥରକ ଯାହା ସୌମେନ୍ଦ୍ର ବିଶ୍ୱାଳ ନିଜେ ବି କହିଲେ, ସୌମେନ୍ଦ୍ର ବିଶ୍ୱାଳ ନିଜେ ବି କହିଲେ, ଯଦି 2000ଠୁ ଅଧିକା ଭୋଟରେ ଲିଡ୍ ନ ହୁଏ ତାହେଲେ ଆମ ରାଜନୀତି କରିବା କିଛି ମୂଲ୍ୟ ନାହିଁ। କାଲି ରାତିରେ କହିଥିଲେ, ଆଜି ମଧ୍ୟ ସର୍ବସାଧାରଣରେ ସେ ଘୋଷଣା କଲେ। ତେଣୁ ମୁଁ ଆଶା ରଖିଛି ତାଙ୍କର ସେ ଘୋଷଣା କରିଛନ୍ତି ତାକୁ ନିଶ୍ଚୟ ସେ ପାଳନ କରିବେ ଏବଂ ଏଠି ରାଣୀଗୋଳା ପଞ୍ଚାୟତରୁ 2000 ଉପରୁ ଯେମିତି ଅଧିକା ଭୋଟ ହେବ, ସେ ଦାୟିତ୍ୱ ସୌମେନ୍ଦ୍ରବାବୁଙ୍କ ହାତରେ ରହିଲା ଏବଂ ସେ ଦାୟିତ୍ୱ ଯାହା ଦରକାର ସେ କରିବେ। 2000 ଭୋଟ 2024ରେ ଏଇ ପଞ୍ଚାୟତରୁ 2000ରୁ ଅଧିକା ଭୋଟ ରଖିବେ, ଏତିକି ଆଶା କରି ତାଙ୍କୁ ପୁଣି ଆଉ ଧନ୍ୟବାଦ ଦେଇ ମୁଁ ଆପଣମାନଙ୍କ ମାଧ୍ୟମରେ ଧନ୍ୟବାଦ ଦେଉଛି।
ମୁଁ ବିଗତ ଇଲେକ୍ସନରେ ବିଜେଡ଼ି ବିରୁଦ୍ଧରେ କାମ କରୁଥିଲୁ ପଞ୍ଚାୟତରେ। ଆପଣଙ୍କ ସାମ୍ବାଦିକଙ୍କର କୋଶ୍ଚିନ୍ ଆସିଲା ଯେ ମୁଁ କାମ କରିବା ଭିତରେ 800 ଭୋଟ ଲିଡ଼୍ ହେଲା କେମିତି? ଦୁଇ ଦୁଇ ଥର ଭୋଟରେ ପ୍ରତିଫଳନ ଯେ ଯାହା ୱାର୍ଡ଼ ୱାଇଜ୍ ଦାୟିତ୍ୱ ନେଲା ପରେ, ସଂଗଠନରେ ପଞ୍ଚାୟତ ସ୍ତରରେ ନେଲା ପରେ ମଧ୍ୟ ମୁଁ ମୋର ଦୁଇ ୱାର୍ଡ଼ରେ ଭୋଟ ରୂପାନ୍ତରିତକରଣ କରିଥିଲି ବିଜେଡ଼ି ବିରୁଦ୍ଧରେ। କିନ୍ତୁ ଦଳ ମୋତେ ସାହାଯ୍ୟ କଲା ନାହିଁ। ଦଳ ଆଗକୁ ଯିବା ପାଇଁ, ନିଆଳି ନିର୍ବାଚନ ମଣ୍ଡଳୀ ନେତୃତ୍ୱ ନେବା ପାଇଁ ନେତାର ଆବଶ୍ୟକ ଥିବାବେଳେ ନେତା ଆସିଲେ ନାହିଁ। ତେଣୁ ଆମ ସାଧାରଣ ଜନତାଙ୍କର ସମସ୍ୟା, ଲୋକଙ୍କର ସମସ୍ୟା, ମାନ୍ୟବର ବିଧାୟକଙ୍କ ନେତୃତ୍ୱରେ କାମ କରିବା ପାଇଁ ତାଙ୍କର ଯେଉଁ ଆହ୍ୱାନ ଥିଲା ମୋ ପ୍ରତି, ମୋତେ ବାଧ୍ୟ କରିଥିଲା। ଆଜି ବିଜୁ ଜନତା ଦଳରେ ଆମର ରାଣୀଗୋଳା ପଞ୍ଚାୟତର ସମସ୍ତ କର୍ମୀ କେହି ନା ରହିଯାଇଛନ୍ତି, ଯେଉଁମାନେ ଭାବୁଛନ୍ତି ଯେଉଁ ହାତ ଗଣତି କେତେ ଜଣ, ତାହା ଭାବିବା ଭୁଲ। ତା ବିଗତ ଦିନରେ ପୁଣି ଗୋଟେ ଟେଲର ଦେଖାଯିବ। ଆଉ ଟିକେ ଯେଉଁ ଅଙ୍କ ଅଛି, ସେ ଅଙ୍କଟା ଛିଣ୍ଡିବାକୁ ଯାଉଛି, ଅପେକ୍ଷା କରିବାକୁ ପଡ଼ିବ। ଏଠି ନେତୃତ୍ୱ
17ରୁ 22 ହେଇଥିଲେ ସମିତି ସଭ୍ୟ, ଏବେ ତ ନା ଅଛି ପଞ୍ଚାୟତ ନିର୍ବାଚନ, ନା ଅଛି ଆପଣଙ୍କ ପାଇଁ କିଛି ନିର୍ବାଚନ। କ'ଣ ପାଇଁ ଆପଣ ଦଳ ଛାଡ଼ି ବିଜୁ ଜନତା ଦଳ ଯୋଗ ଦେଲେ? କ'ଣ ବିଜୁ ଜନତା ଦଳ ପାଇଁ ଆପଣ କରିବେ?
ଆମେ ଏଠି ପଦ ପଦବୀ ପାଇଁ କି ରାଜନୀତି କରୁନୁ। ଆମେ ସାଧାରଣ ଜନତାଙ୍କ ପାଇଁ କାମ କରିବା ପାଇଁ ଆସୁଛୁ। ସାଧାରଣ ଜନତାଙ୍କର ଯେଉଁ ସମସ୍ୟା, ଏଠି ନେତୃତ୍ୱ ନେବା ପାଇଁ ଲୋକ କେହି ନାହାନ୍ତି। କିନ୍ତୁ ମାନ୍ୟବର ବିଧାୟକ ଯେଉଁ ନେତୃତ୍ୱ ନେଇଛନ୍ତି ନିଆଳି ମାଟିରେ, ଦେବୀକନ୍ଦଳ ଦ୍ୱୀପାଞ୍ଚଳ ଆଇଲାଣ୍ଡ ଭିତରେ, ତାହାକୁ ଆଗେ ରୂପାନ୍ତର କରିବା ପାଇଁ ଆମେ ଏକ ସଂକଳ୍ପ ନେଇଛୁ, ତା ଭୋଟରେ ପ୍ରତିଫଳନ କରିବୁ।
ଆପଣ ଭାବୁଛନ୍ତି 24ରେ ନିଶ୍ଚିନ୍ତ ରାଣୀଗୋଳା ପଞ୍ଚାୟତ ଏକ ବିଜେଡି ଗଡ଼ ରୂପେ ପରିଣତ ହେବ ବୋଲି ଆପଣ ଆଶା ରଖିଛନ୍ତି?
ନିଶ୍ଚୟ, ନିଶ୍ଚିନ୍ତ। ଯେଉଁ ପଞ୍ଚାୟତ ଇଲେକ୍ସନ୍ ସରିଛି, ଏମ୍ଏଲ୍ଏ ଇଲେକ୍ସନ୍ ଆସୁଛି, ଏମ୍ଏଲ୍ଏ ଇଲେକ୍ସନରେ ତା ପ୍ରତିଫଳନ ହେବ। ବିଗତ ପଞ୍ଚାୟତ ଇଲେକ୍ସନ୍ ଯେଉଁ ଆସୁଛି, ତାହା ଏକ ଓଡ଼ିଶାର ଇତିହାସ ସୃଷ୍ଟି କରିବ।
ଆମେ ଦେଖୁଛୁ ଆପଣଙ୍କ ସହିତ
ଭୋଟିଂ ହେବନି, ଗଣତନ୍ତ୍ରରେ ସିଲେକ୍ସନ୍ ହେବ। ବର୍ତ୍ତମାନ ପାଇଁ ଏ ପଞ୍ଚାୟତ ଏମିତି ଏକ ହେବ, ସିଲେକ୍ସନରେ ପଞ୍ଚାୟତ ନେତୃତ୍ୱ ନିର୍ବାଚିତ ହେବେ।
ଆପଣଙ୍କ ସାଙ୍ଗରେ ଆଗକୁ ଯେଉଁମାନେ ଥିଲେ, ଆପଣ ଭାବୁଛନ୍ତି ତାଙ୍କୁ ଆଗକୁ ଆପଣଙ୍କ ସହିତ ଆଣିପାରିବେ କି?
ନିଶ୍ଚୟ, ନିଶ୍ଚୟ। ଆମର କୌଣସି ପଦ ପଦବୀ ପାଇଁ ଆବଶ୍ୟକ ନାହିଁ। ଆମେ ଲୋକଙ୍କର ସମସ୍ୟା ସହିତ ରହିବା ପାଇଁ ଚାହୁଁଛୁ। ଆମକୁ ପଦବୀ ବଡ଼ ନାହିଁ, ଆମ ଲୋକଙ୍କ ସମସ୍ୟା ଆମ ପାଇଁ ବଡ଼, ଲୋକଙ୍କର ମୌଳିକ ଅଧିକାର ଆମ ପାଇଁ ବଡ଼।
ରାଣୀଗୋଳା ଗ୍ରାମ ପଞ୍ଚାୟତ।
ଯାହା ସମ୍ଭବ ହୋଇନଥିଲା ବିଜୁ ଜନତା ଦଳ ପାଇଁ, 2017ରୁ 22 ମଧ୍ୟ ସୌମିତ୍ର ଲେଙ୍କା ସମିତି ସଭ୍ୟ ଭାବେ ନିର୍ବାଚିତ ହୋଇଥିଲେ, ଯାହା ସମ୍ଭବ ହୋଇନଥିଲା, ଆପଣଙ୍କ ସରପଞ୍ଚ ପିରିୟଡ଼ରେ ସମ୍ଭବ ହୋଇଛି। ଆପଣ କେତେ ଉତ୍ସାହିତ ଅଛନ୍ତି, ଆନନ୍ଦିତ ଅଛନ୍ତି?
ଶୁଣନ୍ତୁ, ଆପଣ ଯେଉଁ କଥା କହୁଛନ୍ତି, ବିଜୁ ଜନତା ଦଳ ପାଇଁ କୌଣସି ଜିନିଷ ଅସମ୍ଭବ ନୁହେଁ।
ଏଠି ଯିଏ ନେତୃତ୍ୱ ନେଉଛନ୍ତି ନିଆଳି ମାଟିରେ, ତାଙ୍କ ପାଇଁ କୌଣସି ଜିନିଷ ଅସମ୍ଭବ ନୁହେଁ। ତାଙ୍କ ନେତୃତ୍ୱକୁ ଗ୍ରହଣ କରି ଆଜି ଯେଉଁ ବଡ଼ ଭାଇ ଆମର ସମେନ୍ଦ୍ର ବିଶ୍ୱାଳ ଆମ ପରିବାରକୁ ଆସିଛନ୍ତି, ରାଣୀବଳା ଗ୍ରାମ ପଞ୍ଚାୟତ ବିଜୁ ଜନତା ଦଳ ପରିବାରକୁ, କେବଳ ଆମ ନେତା ଡକ୍ଟର ପ୍ରଫେସର ପ୍ରମୋଦ ମଲ୍ଲିକଙ୍କ ନେତୃତ୍ୱରେ ତାଙ୍କ ଉପରେ ଆଶା ଭରସା କରି, ତାଙ୍କ କଥାରେ ମାନି ସିଏ ଆଜି ଆମ ଗହଣକୁ ଆସିଛନ୍ତି ଆଉ ଆମ ସହିତ ଆମ ପରିବାରରେ ସାମିଲ ହୋଇଛନ୍ତି। ଆମେ ମଧ୍ୟ ରାଣୀବଳା ପଞ୍ଚାୟତ ତରଫରୁ, ମୋ ବିଜୁ ଜନତା ଦଳ, ରାଣୀବଳା ବିଜୁ ଜନତା ଦଳ ତରଫରୁ ମୋ ଭାଇକି ମୁଁ ହୃଦୟରୁ ସ୍ୱାଗତ କରୁଛି।
ଧନ୍ୟବାଦ।